ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରାକେଶ, ମୁଁ ଜାପାନରେ ରହେ। ଜାପାନରେ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ। ଜାପାନ ଲୋକଙ୍କର ଲାଇଫଷ୍ଟାଇଲ୍ କେମିତି, ଜାପାନ ଲୋକମାନେ କେମିତି ଖାଇବା ପସନ୍ଦ କରନ୍ତି ଆଉ ସେମାନଙ୍କର ଡିସିପ୍ଲିନ୍ କ'ଣ, ମୁଁ ସବୁ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ମୋ ଭିଡ଼ିଓକୁ ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେବେ। ଆସନ୍ତୁ ଦେଖିବା ଜାପାନୀ ଲୋକମାନଙ୍କର ଫୁଲ୍ ପ୍ୟାରେଣ୍ଟସ୍, ଯେଉଁମାନେ ପ୍ୟାରେଣ୍ଟସ୍, ତାଙ୍କ ପିଲା ସମସ୍ତେ ଜବ୍ରେ ବିଜି। ଏଠି ସମସ୍ତେ ଜବ୍ କରନ୍ତି, ତ ସେମାନଙ୍କୁ କୁକିଂ କରିବା ପାଇଁ ଟାଇମ୍ ନଥାଏ। ଆଜି ମୁଁ ଆପଣଙ୍କୁ ଦେଖେଇବି ଜାପାନୀ ଲୋକମାନେ ତାଙ୍କ ଯେଉଁ ଲଞ୍ଚ, ବ୍ରେକଫାଷ୍ଟ, ଡିନର୍ କ'ଣ କରିବାକୁ ଭଲ ପାଆନ୍ତି। ଏଇ ସୁପର ମାର୍କେଟରେ ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଜାପାନିଜ୍ ମାନଙ୍କର ଫେଭରେଟ୍ ଡିଶ୍ ହେଉଛି ସୁସି। ମେନଲି ସୁସି ଯେଉଁ ବନାନ୍ତି ସେମାନେ ଟୁନା, ସାଲମନ୍, ଶ୍ରିମ୍ପରେ ପ୍ୟାକେଟ୍ ହୋଇଥାଏ। ଏସବୁ ଆଇଟମ୍ର ବିନିଥରେ ରାଇସ୍ ଥାଏ। ମେନଲି ରାଇସ୍ରେ ହିଁ ସୁସି ବନେ। ତା ଉପରେ ସେମାନେ ଫିସ୍, ଭେରାଇଟି ଟାଇପ୍ର ଫିସ୍ ୟୁଜ୍ କରନ୍ତି ଆଉ ଜାପାନିଜ୍ ମାନେ ବହୁତ ପସନ୍ଦ କରନ୍ତି ଏମିତି ଟାଇପ୍ର। ଆଉ ଦେଖନ୍ତୁ, ଏଇଟା ବହୁତ ଏକ୍ସପେନସିଭ୍ ଟିକେ ରହେ, 1780, ଟ୍ୟାକ୍ସ ସହିତ ମିଶେଇକି 1923 ୟେନ୍ ପଡ଼େ। ଦେଖନ୍ତୁ, ବହୁତ ସାରା କେତେ କ୍ୟୁଟ୍ ଲାଗୁଛି ଏ ଡିସେସ୍ ଗୁଡ଼ା। ଇଚ୍ ଆଣ୍ଡ ଏଭ୍ରି ଏମାନଙ୍କର ଯେଉଁ ସୁପର ମାର୍କେଟ ଅଛି, ସବୁଠି ବେଣ୍ଟୋ ମିଳେ, କାହିଁକିନା ସବୁ ଏମ୍ପ୍ଲୟି ମାନେ ଲଞ୍ଚ ଟାଇମ୍ରେ, ବହୁତ ଲୋକ ଅଛନ୍ତି ଡିନର୍ ଟାଇମ୍ରେ ପରଚେଜ୍ କରନ୍ତି। ସେମାନେ ଆଉ ଘରେ କୁକିଂ କରନ୍ତିନି, ଗୋଟେ ବେଣ୍ଟୋ ନେଇ ଘରେ ଖାଆନ୍ତି। ଜଣେ ଜେଜେ ଏବେ ଜାପାନିଜ୍ ଜେଜେ ପରଚେଜ୍ କଲେ ବେଣ୍ଟୋ, ଆଜି ବୋଧେ ଡିନର୍ କରିବେ। ଦେଖନ୍ତୁ, ଇଏ ଯେଉଁ ସୁସି ହେଉଛି, ଇଏ ସବୁ ଫିସ୍ରେ ବନିଛି, ସବୁ ବଏଲ୍ଡ ଫିସ୍। ଆଉ ଜାପାନିଜ୍ ମାନେ ବଏଲ୍ଡ ବାଲା ବେଶୀ ପସନ୍ଦ କରନ୍ତି, ଫ୍ରାଏଡ଼୍ ବାଲା ସେମାନେ ଖାଆନ୍ତିନି ବେଶୀ। ତ ଦେଖନ୍ତୁ, ରାଇସ୍ ଭିତରେ ଏଗୁଡ଼ା ହେଉଛି ଫିସ୍ର ଏଗ୍ସରେ ବନିଛି। ଦେଖନ୍ତୁ, ବହୁତ ସାରା କ୍ୟୁଟ୍ ଡିଜାଇନ୍। ଆଉ କେବେ ତିଆରି ବି ହେଇଥିଲା, ତାର ଡେଟ୍ ବି ଏକ୍ସପାୟରି କେବେ ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ସେଲ୍ରେ ଲାଗିଛି, କାହିଁକିନା ଏଗୁଡ଼ା ବହୁତ ଜଲ୍ଦି ଖରାପ ହେବାକୁ ଯାଉଛି, ସେଥିପାଇଁ 20% ସେଲ୍ରେ ସେମାନେ ସବୁ ଦିଅନ୍ତି ଏଗୁଡ଼ା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ବି ଜାପାନରେ ଟୁନା ଫିସ୍ର ବହୁତ ଡିମାଣ୍ଡ ଅଛି। 2026ର 5 ତାରିଖରେ ଗୋଟେ ଟୁନା 243 କେଜିର ହେଇଥିଲା, ସୋଲ୍ଡ ଆଉଟ୍ ହେଇଥିଲା 29 କୋଟି ଇଣ୍ଡିଆନ୍ ପଇସାରେ, ଯେଉଁଟାକି କ୍ୟୋମୁରା କିୟୋସି କରିକି ଜଣେ ବିଜନେସମ୍ୟାନ୍ ସିଏ ପରଚେଜ୍ କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବ୍ୟୁଟିଫୁଲ୍ ସେମାନେ ସଜେଇଛନ୍ତି। ନେକ୍ସଟ ଦେଖନ୍ତୁ, ବେଣ୍ଟୋ ଫୁଲି 1680, 1780, ମେନଲି 1000 ୟେନ୍ ଉପରେ ହିଁ ରହେ ଏହାର ପ୍ରାଇସ୍। ବହୁତ କ୍ୟୁଟଲି ଦେଖନ୍ତୁ, ଫ୍ଲାୱାର ବି ଦେଇଛନ୍ତି, ଯେଉଁଟାକି ଫ୍ଲାୱାରଟା ଖାଇବେନି, ସେଟା ଡିଜାଇନ୍ ପାଇଁ ଦେଇଛନ୍ତି। ତାର ଯେଉଁ ପତ୍ରଟା ୟୁଜ୍ ହେଇଛି, ତାକୁ ସୋବା କୁହନ୍ତି। ଦେଖନ୍ତୁ, କେତେ କ୍ୟୁଟ୍ ଲାଗେ, ଏମାନଙ୍କର ବହୁତ ଫେଭରେଟ୍। କିନ୍ତୁ ଆମମାନଙ୍କୁ ଏ ବଏଲ୍ଡ ବୋଲି ଆମେମାନେ କେବେ ଖାଉନା, ଭଲ ଲାଗେନି ଆମକୁ। ଦେଖନ୍ତୁ, ହୋଲ୍ ଫିସ୍ରେ ବି ବନେଇଛନ୍ତି ସେମାନେ। 780ରେ ଲେମନ୍ ରହେ। ଦେଖନ୍ତୁ, ବହୁତ ସାରା। ଦେଖନ୍ତୁ, ଇଏ ହେଉଛି ହୋଲ୍ ଫିସ୍ର। ଦେଖନ୍ତୁ, ଏଥିରେ ଏଗ୍ସ, ବହୁତ ସାରା ସି ଫୁଡ଼୍ ଆଇଟମ୍ ବି ରଖନ୍ତି। ଦେଖନ୍ତୁ, ହୋଲ୍ ପ୍ରାଉନ୍ରେ ବନେଇଛନ୍ତି। ପ୍ରାଉନ୍ର ଭିତର ଯେଉଁ ଇଏ ଥାଏ ନା, ସବୁ ମସଲ ଗୁଡ଼ା ସବୁ ବାହାରେ ରଖିକି ବହୁତ କ୍ୟୁଟ୍ କରିକି ସଜେଇଥାନ୍ତି। ବହୁତ କ୍ୟୁଟଲି ସେମାନେ ଡେକୋରେଟ୍ କରନ୍ତି। ଆପଣମାନଙ୍କୁ କେମିତି ଲାଗେ ଡେକୋରେସନ୍, ଦୟାକରି କମେଣ୍ଟରେ ଜଣାଇବେ, ଆଉ ମୁଁ ଯେମିତି ଆଗକୁ ଆଗକୁ ମୋଟିଭେଟ୍ ହେଇକି ବହୁତ ସାରା ଭିଡ଼ିଓ ବନେଇବି। ଜାପାନର ସବୁ ସୁପର ମାର୍କେଟରେ ବେଣ୍ଟୋ ମିଳେ, କାହିଁକିନା ବହୁତ ଲୋକମାନେ ଜବ୍ ସାରି ଆସି ଖାଆନ୍ତି। ସେମାନେ ଆଉ ଘରେ କୁକିଂ କରିବା ପାଇଁ ତାଙ୍କୁ ଟାଇମ୍ ନଥାଏ, ଫ୍ୟାମିଲି ସମସ୍ତେ ଜବ୍ରେ ବିଜି ଥାଆନ୍ତି। ସାଙ୍ଗମାନେ, ୱାଚ୍ କରନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଆଉ ବହୁତ ସାରା ଭେରାଇଟି ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଲଞ୍ଚ ବକ୍ସ, ଯେଉଁଟାକି ଜାପାନିଜ୍ରେ ବେଣ୍ଟୋ ବକ୍ସ କୁହନ୍ତି। ସବୁ ଏମ୍ପ୍ଲୟି, ମେନ୍ ଏମ୍ପ୍ଲୟି ମାନେ ସବୁ କୁକିଂ କରନ୍ତିନି। ସେମାନେ ଡ୍ୟୁଟିରୁ ଆସିକି ଲଞ୍ଚ ଟାଇମ୍ ଏଠି 2 ଆୱାର୍ସ, 1 ଆୱାର୍ସ ମିଳେ ସେମାନଙ୍କୁ। ସେମାନେ ଆସିକି ଏଇ ସୁପର ମାର୍କେଟରୁ ସବୁ ପରଚେଜ୍ କରିକି, ସବୁ ସୁପର ମାର୍କେଟରେ ବସିକି ଖାଇବା ପାଇଁ ଫ୍ୟାସିଲିଟି ବି ଅଛି। ସୋ ସେମାନେ ଏଠି ଲଞ୍ଚ ଏନ୍ଜୟ କରି କଫି, ମେନଲି ଏମାନେ ବହୁତ କଫି ପିଅନ୍ତି, କଫି ପିଇକି ସେମାନେ ଯାଆନ୍ତି। ଏ ଯେଉଁ ବେଣ୍ଟୋ ବକ୍ସ, ମେନଲି ଏମାନେ non-veg, 99% Japanese non-veg ପସନ୍ଦ କରନ୍ତି। Mainly pork, mutton, lamb, chicken, prawn ଏମାନେ ବହୁତ ଖାଆନ୍ତି। ଆପଣଙ୍କୁ ଭେଜ୍ ଆଇଟମ୍ ଏଠି ମିଳିବନି, 1% ଚାନ୍ସେସ୍ ଆପଣଙ୍କୁ ମିଳିବ। ଆଉ ଏଠି ଭେଜିଟେବୁଲ୍ ବି ଅଛି, ଯେଉଁଥିରେ କି ମିକ୍ସ ବି ସେମାନେ ରଖିଥାନ୍ତି ନନଭେଜ୍, ଲାଇକ୍ ଆପଣଙ୍କର ଗ୍ରୀନ୍ ବିନ୍ସ ହଉ, କ୍ୟାରେଟ୍ ହଉ, ଅନିଅନ୍ ହଉ, ପମ୍ପକିନ୍ ହଉ, ବେବି କର୍ନ ହଉ, ଆମର ଲେଡ଼ିଜ୍ ଫିଙ୍ଗର ହଉ, ସବୁ ଏମାନେ ପ୍ୟାକିଂ କରିକି। ଦେଖନ୍ତୁ ଏ ଅଙ୍କଲ କେତେ, ସେମାନେ 2-3 ଦିନ ପାଇଁ ବି ଏମାନେ ପରଚେଜ୍ କରିକି ନେଇଯାଆନ୍ତି, ଫ୍ରିଜ୍ରେ ରଖନ୍ତି, ଏମାନେ ମାଇକ୍ରୋୱେଭ୍ରେ ଗରମ କରିକି ସେମାନେ ଏନ୍ଜୟ କରନ୍ତି। ଆଉ ମେନ୍ କଥା ହେଉଛି, ଜାପାନିଜ୍ ମାନେ ସ୍ପାଇସି ଖାଇବା ପାଇଁ ଭଲ ପାଆନ୍ତିନି। ମେନଲି ଏମାନଙ୍କର ସବୁଥିରେ ସୁଇଟ୍ ସସ୍ ଥାଏ। ସେମାନେ ବହୁତ ସୁଇଟ୍ ଖାଆନ୍ତି ଜାପାନିଜ୍ ମାନେ। ଆଉ ସାଙ୍ଗମାନେ, ଆପଣଙ୍କୁ ବହୁତ ବହୁତ thank you ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ମୋଟିଭେଟ୍ କରନ୍ତୁ। ମୁଁ ଆଗକୁ ବହୁତ ସାରା ଜାପାନ ବିଷୟରେ ଆପଣଙ୍କୁ ଭିଡ଼ିଓ ଦେଖାଇବି। Thank you for watching till now. Thank you. ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।